ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଭିଡ଼ିଓ କିଛି ବନେଇ ପାରୁନି। ତ ଆମ ଶାଶୁ ହାଣ୍ଡି ଧରିଥିଲେ କହି ମୁଁ ତ ଆପଣମାନଙ୍କୁ ଜଣେଇଥିଲି। ତ ମୁଁ ତ ଯାଇନଥିଲି ସାଙ୍ଗମାନେ, ମୋର ବେଶୀ ପ୍ରୋବ୍ଲେମ୍ ହେବାର ଗୁଗଲ୍ ପାଇଁ ଆଉ ଗରମ ଯୋଗୁଁ ମୁଁ ଗଲିନି। ତ ହବି ଯାଇଥିଲେ ଆଉ ମାଆଙ୍କର ଏଇଟା ଲାଷ୍ଟ ପୂଜାଟା ଥିଲା, ହାଣ୍ଡି ଧରିଥିଲେ ଯେଉଁ। ତ ହବି ଯାଇକି ସୁଟ୍ କରିକି ନେଇ ଆସିଥିଲେ। ଆପଣମାନେ କଣ୍ଟିନ୍ୟୁ ଦେଖିବେ, ଆଗକୁ ଆଗକୁ ଦେଖିଲେ ଆପଣମାନେ ଜାଣିବେ ଯେ ତାଙ୍କେ କେଉଁ ହାଣ୍ଡି ଧରିଥିଲେ, କେମିତି ଧରିଥିଲେ, କ'ଣ କେମିତି ହେଇଥିଲା, ସବୁ ଆପଣମାନେ ଜାଣିଯିବେ। ଆଉ ମୁଁ ତ ସୁଟ୍ କରିବାକୁ ମୋତେ ବିଲକୁଲ ମଧ୍ୟ ଟାଇମ୍ ମିଳୁନି। ଆଉ ଯାହା ମଧ୍ୟ ହେଉଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ସେୟାର କରି କରି ଯାଉଛି। ତ ଆପଣମାନେ କିଛି ଟେନସନ୍ ନିଅନ୍ତୁ ନାହିଁ, ମୁଁ ଯେଉଁଟା ବି ହଉ ମୁଁ ସେଣ୍ଡ କରିବି ଆପଣମାନଙ୍କୁ। ଆଉ ମୋ ହବି ମଧ୍ୟ ମୋତେ ବହୁତ ସପୋର୍ଟିଂ କରିଦେଉଛନ୍ତି, ଟିକେ ଟିକେ ଏଡ଼ିଟିଂ କରିକି ତାଙ୍କ ସାଙ୍ଗକୁ ଧରି ମଧ୍ୟ ତାଙ୍କେ ସୁଟ୍ କରିଥିଲେ, ଦେଖନ୍ତୁ। ତ ସାଙ୍ଗମାନେ, ପୂଜାଟା କିଛି ଏମିତି ହେଉଛି ସେଇଠି। ଆଉ ପ୍ରତ୍ୟେକ ବର୍ଷ ଏମିତି ହେଇଥାଉଛି, 7ଟା ହାଣ୍ଡି ଥାଏ, ସାତମା ପୂଜା କହି କୁହାଯାଏ ମଧ୍ୟ। ତ ଆପଣମାନେ ଏମିତି ଦେଖନ୍ତୁ ଭିଡ଼ିଓ ସବୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ଆଉ ଆହୁରି କିଛି ପୂଜା ମଧ୍ୟ ମୁଁ ଯାଇକି ସବୁ କରିକି ଆସିଥିଲି, ସେଇଟା ମଧ୍ୟ ଆପଣମାନଙ୍କୁ ଗୋଟେ ଗୋଟେ ବ୍ଲଗ୍ ଯିବ। ଆଉ ମୋ ଫ୍ୟାମିଲି ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିଥିଲି, ସେଇଟାର ବ୍ଲଗ୍ ମଧ୍ୟ ଯିବ। ସାଙ୍ଗମାନେ, ତ ହାଣ୍ଡି ବାହାରିବା ପାଇଁ ଦେଖନ୍ତୁ ସବୁ ପ୍ରିପେୟାର ହେଇଗଲାଣି। ଆଉ ଫୁଲ ଚାଙ୍ଗୁଡ଼ି ଏଇଟା କୁହାଯାଏ, ଫୁଲ ଚାଙ୍ଗୁଡ଼ି ବାହାରି ଗଲାଣି। ଆଉ ମା ଦେଖନ୍ତୁ ରେଡ଼ି ହେଇକି କେତେ ସୁନ୍ଦର ଦେଖାଯାଉଛି। ତାଙ୍କେ ଏବେ ହାଣ୍ଡି ଧରିବେ। ସାଙ୍ଗମାନେ, ଏବେ ଆପଣମାନେ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଦେଖିଲେ ତ ପୂଜାଟା କେତେ ଖୁବ୍ ସୁନ୍ଦର ଦେଖାଯାଉଛି। ଆଉ ଆମ ଶାଶୁ ମଧ୍ୟ ହାଣ୍ଡି ଧରିକି କେତେ ଶୋଭା ଦେଖାଯାଉଛି। ତ ସାଙ୍ଗମାନେ, ଆମେ ନା ବହୁତ ପ୍ରାଉଡ଼ ଫିଲ୍ କରିଥାଉଛୁ ଯେ ତାଙ୍କେ ଗୋଟେ ଏମିତି ମହାପୁରୁ ଧରିଛି କହିକି। ଆଉ ତାଙ୍କେ ପ୍ରତ୍ୟେକ ବର୍ଷ ଏମିତି ଭଗବାନର ଦୟାରେ ତାଙ୍କେ ଆସିକି ବହୁତ ଖୁସି ଶ୍ରଦ୍ଧାରେ ହାଣ୍ଡି ଧରୁଛନ୍ତି। ଆମକୁ ମଧ୍ୟ ବହୁତ ଭଲ ଲାଗୁଛି। ଆଉ ମୁଁ ନା ଗୁଗଲ୍ ପାଇ କହି ମୁଁ ଯାଇପାରୁନି। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଗତ ବର୍ଷ ଦେଖିବା ପାଇଁ ମୁଁ ମଧ୍ୟ ରହିକି। ତ ସାଙ୍ଗମାନେ, ଏମିତି କିଛି ପୂଜାଟା ହେଉଛି। ଆଉ ଆମର ଏଇଠି ସମସ୍ତେ ମାନେ ବହୁତ ଏନ୍ଜୟ କରୁଛନ୍ତି। ଆହୁରି କେତେ ଗୁଡ଼ିକ ଭେରାଇଟି ଭେରାଇଟି ପୂଜା ସବୁ ଏବେ ଆସିବ। ଆପଣମାନଙ୍କୁ ଆସ୍ତେ ଆସ୍ତେ କରି ହବି ସବୁ ବ୍ଲଗ୍ ଛାଡ଼ିବେ। ଆଉ ଆପଣମାନେ କିଛି ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ। ଆଉ ଆମେ ବି ମଧ୍ୟ ଯିବୁ ପୂଜା ବୁଲିବା ପାଇଁ, ସେସବୁ ପୂଜା ମଧ୍ୟ ମୁଁ ଦେଖେଇବି। ଆଉ ଦେଖ, ଏଇଠି କେମିତି ସବୁ ଏଇଠି ଭକ୍ତମାନେ କେତେ ସୁନ୍ଦର ପୂଜା କରିକି ସବୁ ବୁଲା ଚାଲା ଚାଲିଛି। ଗୋଟେ ପୂଜା ଆସିଲେ ଗୋଟେ ଭଲ ଲାଗୁଛି। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ପୁରା ପୂଜାର ଭିଡ଼ିଓ ଦେଖେଇଲି। ତ ଆଗକୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଯିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye friends.